ଜୟ ଭୀମ। ମୋ ନାଁ ଅଚ୍ୟୁତ କୁମାର ଆଉ ମୁଁ ଭୀମଆର୍ମି ଜୟ ଭୀମ ସଂଗଠନ ରାଜ୍ୟ ସଭାପତି ଓଡ଼ିଶା। ଯେ ଆମେ ଆଜି ଭୁବନେଶ୍ୱରକେ ବିଧାନସଭାକେ ର୍ୟାଲି କରିବା ପାଇଁ ଏଥିଲାଗି ଆସିଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକେ ଦାବିପତ୍ର ଏଥିଲାଗି ଆସିଛୁ ଯେ ଆମେ ସାରା ଭାରତରେ ଦେଖିବାର୍କେ ପାଉଛୁ, ବାବା ସାହେବ ବିଶ୍ୱରତ୍ନ ଡକ୍ଟର ବି ଆର୍ ଆମ୍ବେଦକର ଯେ ସମ୍ବିଧାନ ରଚୟିତା ଏ ଦେଶ, ତାଙ୍କୁ ସାରା ଭାରତରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅପମାନ କରାଯାଉଛେ। ଆର୍ ସେହି ଅପମାନକାରୀମାନଙ୍କୁ, ସେହି ଦେଶଦ୍ରୋହୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସେଥିର୍ ଦାବିରେ ଆମେ ମୁଖ୍ୟମନ୍ତ୍ରୀ ହାଉସ୍କେ ଆମେ ଯାଉଛୁ ଆର୍ ତାହାକୁ ମାନେ ଦେଖେଇଦେମୁ ଯେ ଇ ପ୍ରକାର ମନୁବାଦୀ ବିଚାରଧାରା ଲୋକମାନଙ୍କୁ ଯଦି ଆଗାମୀ ଦିନକେ ଆରେଷ୍ଟ ନେଇ କରିବେ ସରକାର, ତାହେଲେ ଆଜି ଯେନ୍ତା ଦେଖୁଛନ୍ ର୍ୟାଲି ହଉଛେ, ଆଗାମୀ ଦିନକେ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯିବା। ଏଇଟା ଆମର ଦାବି ହେ। ଏଇଟା ସାରା ଓଡ଼ିଶାରେ ବହୁଜନ ସମାଜକେ ଖାଲି ନେଇ ସାରା ଓଡ଼ିଶାର 145 କୋଟି ଜନତାକେ ଅପମାନ ହେଉଛି। ବାବା ସାହେବକେ ଅପମାନ ହେଉଛି ମାନେ ସାରା ଓଡ଼ିଶାରେ ଥିବା, ସାରା ଭାରତରେ ଥିବା 145 କୋଟି ଜନତାକେ ଅପମାନ ହେଉଛି। ଏତିକି କହୁଛି।
ତାକୁ ଜଣେ ବ୍ରାହ୍ମଣବାଦୀ ବା ମନୁବାଦୀ ଯୁବକ ବା ଯାହାକୁ କୁହନ୍ତି ଗୁଣ୍ଡା, ପପି ମିଶ୍ର ନାମକ ଜଣେ ଗୁଣ୍ଡା, ତ ସେ ବାବା ସାହେବଙ୍କୁ ଅପମାନ କରିଛି। ତ ସେ ଅପମାନ ବଦଳରେ ଯେଉଁ ପ୍ରତିବାଦ ହେଇଥିଲା, ତାପରେ ସେମାନଙ୍କୁ ଆରେଷ୍ଟ କରାଯାଉନି। ବିଜେପି ସରକାର ଦ୍ୱାରା ଘଣ୍ଟ ଘୋଡ଼ାଇ ରଖାଯାଇଛି। ଯେହେତୁ ସେ ଆରଏସ୍ଏସ୍ର ଗୁଣ୍ଡାଗର୍ଦି ଭିତରେ ବୁଡ଼ି ଅଛି, ଆରଏସ୍ଏସ୍ ମିଶିଛି, ତ ସେଥିପାଇଁ ତାକୁ ଆରେଷ୍ଟ କରାଯାଉନି। ତ ସେଥିପାଇଁ ଆଜି ସମସ୍ତ ବହୁଜନ ସମାଜ, ଏସସି, OBC, minority ସମସ୍ତେ ରାଜରାସ୍ତାରେ ଅଛନ୍ତି। ତ ସେଥିପାଇଁ ଆମର ଦାବି ହେଉଛି ସେ ମୂର୍ଖକୁ, ସେ ଗୁଣ୍ଡାକୁ ଆରେଷ୍ଟ କରାଯାଉ, ଯିଏ ଜ୍ଞାନର ପ୍ରତୀକ, ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯେଉଁ ବାବା ସାହେବଙ୍କ ଦ୍ୱାରା ସାରା ଭାରତବର୍ଷ ଚାଲିଛି, ତାଙ୍କ ଯାହାକୁ ଅପମାନ କରିଥିବାରୁ ପପି ମିଶ୍ର ଆରେଷ୍ଟ ଆମ ଦାବି। ମୋହନ ସରକାର, ବିଜେପି ସରକାର ଘଣ୍ଟ ଘୋଡ଼ାଇ ରଖୁଛି। ତ ଯଦି ତାକୁ ଆରେଷ୍ଟ ନ କରାଯାଏ।